ସମାଖୁଣ୍ଡା ବ୍ଲକରେ ଏକ ମାଗଣା ସ୍ବାସ୍ଥ୍ୟ ଶିବିର ସହ ମାଗଣା କମ୍ବଳ ବଣ୍ଟନ, ଔଷଧ ବଣ୍ଟନ ସହ ଗୋଷ୍ଠୀ ପଶୁ ସମ୍ପଦ ବିଭାଗ ଦ୍ୱାରା ବିଭିନ୍ନ ଗୃହପାଳିତ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ତାଙ୍କର ଚିକିତ୍ସା ପଦ୍ଧତି ଭାବରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ 145 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ ସହ ଟିଫିନ୍ ବ୍ୟବସ୍ଥା କରାଯାଇଥିଲା। ସମ୍ବାଖୁଣ୍ଡା ବ୍ଲକ ତେଲିବିଲା କୃଷି କାର୍ଯ୍ୟାଳୟ ନିକଟରେ ଗୁରୁବାର ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିର୍ଦ୍ଦେଶନା ଦେଇଥିଲେ ଏବଂ ସ୍ୱତନ୍ତ୍ର ଦଳ ଆସି ଦିବ୍ୟାଙ୍ଗ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସାଧାରଣ ଲୋକଙ୍କ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହା ସହ ସେମାନଙ୍କୁ ଆବଶ୍ୟକ ଔଷଧ ବିତରଣ କରାଯାଇଥିଲା। ଆୟୋଜିତ ସଭାରେ ସକ୍ଷମ ଜିଲ୍ଲା ସମ୍ପାଦକ କୃଷ୍ଣ ତିୱାର ଓ ଇଫ୍କୋ ଜିଲ୍ଲା ମ୍ୟାନେଜର ଶୁଭଜିତ ସାହୁଙ୍କ ଅଧ୍ୟକ୍ଷତାରେ 145 ଜଣ ଭିନ୍ନକ୍ଷମଙ୍କୁ ଔଷଧ ବିତରଣ କରାଯାଇଥିଲା। ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା 78ଟି ଗୃହପାଳିତ ପଶୁର ଚିକିତ୍ସା ସହ ଅତ୍ୟାବଶ୍ୟକ ଔଷଧ ବଣ୍ଟନ କରାଯାଇଥିଲା। ଏପରିକି କାର୍ଯ୍ୟକ୍ରମକୁ ସମ୍ବାଖୁଣ୍ଟା ବ୍ଲକରୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସହ ସାଧୁବାଦର ସୁଅ ଛୁଟିଥିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ।
ରାଜ୍ୟରେ ଦ୍ରୁତ ହେଉଛି ବିକାଶ। ଖୁବ୍ ଶୀଘ୍ର।